ହ୍ୟାଲୋ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଫୁଲକୋବି ପରଠା। ଫୁଲକୋବି ପରଠା ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଅଟା ନେଇଛି, ଗୋଟେ ବାଉଲରେ ନେଇଛି, ପାଏ ଅଟା ନେଇଛି। ଟିକେ ତେଲ ଦେଲି, ଆପଣମାନେ ଘିଅ ମଧ୍ୟ ମେଲ୍ଟ କରିକି ଦେଇପାରିବେ। ଆକୁ ଭଲକି ଟିକେ ଖାସ୍ତା କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଚକଟି ଦେବା ସାଇଜରେ ଢୋଟା। ଦେଖନ୍ତୁ ଗାଇସ୍, ଏବେ ମୁଁ ଫୁଲକୋବି ଗ୍ରେଟ୍ କରି ନେଉଛି। ତାକୁ ପୁରା ଛୋଟ ଛୋଟ ଗ୍ରେଟ୍ କରି ନେବେ, ବେଶୀ ବଡ଼ ରଖିବେନି। ବଡ଼ ରଖିଲେ ବେଲିବାରେ ଟିକେ ପ୍ରୋବ୍ଲେମ୍ ହେବ। ଏବେ ମୁଁ କଞ୍ଚା ମରିଚ, ରସୁଣ ଏଗୁଡ଼ାକ ମୁଁ ଟିକେ ଛେଚି ଦେଉଛି। କାଟିଥିଲି କିମା କରିକିରି, ହେଲେ ମଧ୍ୟରେ ମୁଁ ଟିକେ ତାକୁ ଛେଚି ଦେଉଛି। ଏବେ ୟାକୁ ହେଇଗଲା, ସାଇଡ଼ରେ ରଖିଦେବା। ଏବେ ମୁଁ ଗ୍ୟାସ୍ରେ ତାୱା ବସେଇଦେବି। ତାୱାଟା ଶୁଖିବା ପାଇଁ 2 ମିନିଟ୍ ଲାଗିବ। ଏବେ ମୁଁ ଦେଉଛି ରିଫାଇନ୍ ଅଏଲ୍ 3, 4, 5 ଚାମଚ ଦେଉଛି। ମୁଁ ଅନ୍ଦାଜରେ ଦେଇଦେଉଛି, ଆପଣମାନେ ଚାହିଁଲେ କଣ୍ଟିକି ନେଇପାରିବେ। ଏବେ ମୁଁ ଅଜୱାଣି ଟିକେ ହାତରେ ଘଷିକି କ୍ରସ୍ କରିକି ଦେଉଛି। ଘଷିକି ଟିକେ ଦେଲେ ତାକୁ ମନ୍ଥିକିରି ତା ଟିକେ ଫ୍ଲେଭରଟା ଭଲ ବାହାରିବ। ଏବେ ମୁଁ ପକେଇଲି ଟିକେ ଜିରା। ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଉଛି। ତାକୁ ଭଲସେ ଗୋଳେଇ ଦେବା। ଟିକେ ଭାଜିବା, ଦର ଭଜା କରିକି ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ।
ଏବେ ମୁଁ ଯେଉଁ କଞ୍ଚା ମରିଚ ରସୁଣ ଯେଉଁ ଛେଚିଥିଲି କିମା କରି କାଟିକି, ସେଇଟାକୁ ପକାଇଦେବା। ସେଟା ଟିକେ ବ୍ରାଉନ୍ କରି ଭାଜିବା। ଏବେ ମୁଁ ମୁଠାଏ ହକ ନେଉଛି କସ୍ତୁରୀ ମେଥି, ତାକୁ ଭଲସେ ଗୋଳେଇ ଦେବା। ଏବେ ମୁଁ ନେଉଛି ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ବହୁତ ଭଲ, ସେଥିପାଇଁ ହେଙ୍ଗୁଟା ଡାଇଜେସନ୍ ପାଇଁ ହେଲେ ବହୁତ ଭଲ। ହେଙ୍ଗୁ ମୁଁ କିଛି ନେଉଛି, ତାକୁ ଭଲସେ ଗୋଳେଇ ଦେବା। ଏବେ ମୁଁ ନେଉଛି ହଳଦୀ ପାଉଡ଼ର। ତରକାରୀ ଯେତିକି ସବୁ ମସଲା ପକାଉଛି ତାହିଁ ସବୁ ପକାଇଦେବା। ଲଙ୍କାଗୁଣ୍ଡ ନେଉଛି। ଏବେ ନେଉଛି ଜିରା ଗୁଣ୍ଡ। ଏବେ ନେଉଛି ଧନିଆ ଗୁଣ୍ଡ। ଆକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ନେଉଛି ମୁଁ ଆମଚୁର ପାଉଡ଼ର, ଯାହା ତାର ଟିକେ ଖଟା ଅଂଶ ରହିଲେ ଭଲ ଲାଗିବ। ଆକୁ ଭଲସେ ଗୋଳେଇ ଦେବା। ଏବେ ବ୍ରାଉନ୍ ହୋଇଗଲାଣି। ଏବେ ପକାଇଦେବା ମୁଁ ଯେଉଁ କୋବି, ଫୁଲକୋବି ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ପକାଇବା। ତାକୁ ସିଝିଲା ପର୍ଯ୍ୟନ୍ତ ପୁରା ଭାଜିବେନି, ଅଧ ସିଝା କରି ଭାଜିବେ। ଅଧା ଅଧି ଫୁଲକୋବି ସିଝିଥିବ, ଯାହାକି ଆଉ ଥରେ ପରଠାରେ ସିଝିବ। ସିଏ 67% ସିଝିବ ଫୁଲକୋବିଟା। ଏବେ ମୁଁ ଆଡ଼୍ କରୁଛି ଲୁଣ। ଆକୁ ଭଲସେ ଗୋଳେଇ ଦେବା। ଏବେ ଶୀତଦିନେ ବହୁତ ଫୁଲକୋବି ମିଳିବ। ଆପଣମାନେ ମଧ୍ୟ ଏଇ ଫୁଲକୋବି ପରଠାଟା କରନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି। ଏବେ ମୁଁ ନେଉଛି ଚିକେନ୍ ମସଲାଟା ଟିକେ ନେଉଛି, ତା'ର ଟେଷ୍ଟଟା ବଢ଼ାଇବା ପାଇଁ। ଚିକେନ୍ ମସଲାଟା ଆମର ସବୁବେଳେ ଘରେ ଚିକେନ୍ ମସଲାଟା ରହୁଛି, ସେଥିପାଇଁ ମୁଁ ସେଇଟା ଟିକେ ନେଲି। ଆପଣମାନେ ଚାହିଁଲେ ନଥିଲେ ଗରମ ମସଲା ବି ନେଇପାରିବେ, ଯେକୌଣସି ମସଲା ବି ନେଇପାରିବେ। ତାକୁ ଟିକେ ଗୋଳେଇ ଦେବା ଭଲସେ। ଏଇଟା ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଖାଇପାରିବେ। ଏବେ ଟିକେ ସିଝିବା ପାଇଁ ୟାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଏବେ ଫାଇନାଲି ଆମର ଫୁଲକୋବି ଭଜାଟା ହେଇଗଲାଣି। ତା'ର ଷ୍ଟଫିଂ ପାଇଁ ପରଠାର ଆକୁ ମୁଁ ଓହ୍ଲେଇ ଦେବି। ହେଲେ ପରଠା ଭାଜିବା ପାଇଁ ମୁଁ ତାୱା ବସେଇବି, ଆଉ ଗୋଟେ ତାୱା। ଦେଖନ୍ତୁ, ମୁଁ ଆଉ ଗୋଟେ ତାୱା ବସେଇଦେଲି। ଏବେ ଆମେ ଯେଉଁ ଢୋଟା ପ୍ରସ୍ତୁତ କରି ରଖିଥିଲେ, ସେ ଢୋଟା ଆଣି ଚେକ୍ କରିବା କେମିତି ସ୍ମୁଥ୍ ହେଇଛି। ଦେଖନ୍ତୁ, ସିଏ ବଢ଼ିଆ ସ୍ମୁଥ୍ ହେଇଯାଇଛି। ପରଠାଟା ବି ଭଲ ହେବ, କହଳ। ଆକୁ ସବୁ ବଲ୍ସ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ବଲ୍ସ କରି କରି ରଖିଲି, ଯାହାକି ପରଠା ବନେଇବାରେ ସୁବିଧା ହେବ।
ତାକୁ ବେଲିଲା ବେଳେ ମଧ୍ୟ ଗୋଟେ ଗୋଟେ ସେ ବଲ୍ସ ଯାକୁ ଘୋଡ଼େଇକି ରଖିଥିବା, ନହେଲେ ସେ ଶୁଖିଯିବ। ନାଇଁ ତ ଗୋଟେ ଓଦା ଟାୱେଲ୍ ମଧ୍ୟ, ତଉଲିଆ, କିଚେନ୍ ଟାୱେଲ୍ ପକାଇ ପାରିବେ। ମୁଁ କିଚେନ୍ ଟାୱେଲ୍ ପକେଇନି, କାହିଁକିନା ମୁଁ କାଞ୍ଚ ଢଙ୍କଣା ଢଙ୍କେଇ ଦେଇଛି। ଏବଂ ପରଠା ବନାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି ପରଠା, କିଏ କେମିତି ବନାଉଛି। ମୁଁ ଏଇଟା ଗୋଟେ ପ୍ରକାର ବନାଉଛି, ମୁଁ ଆହୁରି ମଧ୍ୟ ଗୋଟେ ପ୍ରକାର ବନେଇବି। ଦୁଇଟା ରୁଟି କରିକି ମଧ୍ୟ ତା ଉପରେ ଷ୍ଟଫିଂ ଦେଇକି ଚାରିବାଟ ପ୍ରେସ୍ କରିଦେଲେ ମଧ୍ୟ ସିଏ ବି ଗୋଟେ ପ୍ରକାର ହେବ। ଦେଖନ୍ତୁ, ସେଇଟା ପରଠା ବନେଇଲା ଭିତରେ ଉପରେ ଯାହା ଯେଉଁ ବଳକା ଯେଉଁ ଅଟାଟା ଥିବ, ତାକୁ ତୁମେ ଗୁଳାଟାକୁ ବାହାର କରିଦେବ ଟିକେ। ସେଇଟା ରହିଗଲେ ବେଶୀ ମୋଟା ହେଇଯିବ, କାହିଁକିନା ଗୋଟେ କାନି ପତଳା ହେଇଯିବ, ଗୋଟେ କାନି ମୋଟା ହେଇଯିବ, ସେଥିପାଇଁ ସେଇଟା ବାହାର କରିଦେବେ। ଏବେ ତାକୁ ହାଲକା ହାଲକାରେ ବେଲିବେ, ଜମାରୁ ଦବେଇବେନି। ଜମାରୁ ଦବେଇଲେ ଷ୍ଟଫିଂ ବାହାରି ପଡ଼ିବ। ସେଥିପାଇଁ ହାଲକାରେ ଆଗେ ଟିକେ ହାଲକାରେ ବେଲିବେ, ନାଇଁ ତ ହାତରେ ମଧ୍ୟ ପ୍ରେସ୍ କରିଦେଲେ ହେବ। ଦେଖନ୍ତୁ, ଆମର ଏ ଭିଡ଼ିଓଟା ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଏଇଟା ବନା ହେଉଛି। ଜମାରୁ ସ୍କିପ୍ କରନ୍ତୁ ନାହିଁ। ପୁରା ଭିଡ଼ିଓଟା ଦେଖିବା ଯୋଗୁଁ ମୋର ବହୁତ ଧନ୍ୟବାଦ। ଦେଖନ୍ତୁ, ଏବେ ଗୋଟେ ମୁଁ ପକାଇ ଦେଇଛି, ତାତିବାକୁ ଗଲାଣି ସିଏ ପରଠାଟା, ତଳପଟଟା ହେଇଗଲାଣି। ତାକୁ ଗୋଟେ ସ୍ପାଟୁଲା ନେଇକି ଓଲଟେଇବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ବଟର୍ ମଧ୍ୟ ଆଡ଼୍ କରିପାରିବେ। ହେଲେ ମୁଁ ନେଉଛି ଗୁଆ ଘିଅଟା, ପତଞ୍ଜଳି ଗୁଆ ଘିଅଟା, ସେଥିପାଇଁ ମୁଁ ସେଇଟା ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ହେବାକୁ ଯାଉଛି। ଆଉ ଗୋଟେ ପରଠା ମୁଁ ବନାଉଛି। ଏଇଟା ପରଠାଟା ମିଡ଼ିୟମ୍ ସାଇଜ୍ ଜାଳରେ କରିବେ, ଜମାରୁ ହାଇ ଜାଳ ଦେବେନି, ସ୍ଲୋରୁ ମିଡ଼ିୟମ୍ ରଖିବେ। ଏଇଟା ରୁଟି ଭଳିଆ କଲେ ହେବ, ଟ୍ରାଇଙ୍ଗଲ୍ କର ହେବ, ଯେଉଁ ପ୍ରକାର ତୁମେ ଆର୍ଟ ଦେଇପାରିବ ତାକୁ। ଏଇଟା ଟିକେ ବଡ଼ ଅଟା, ଟିକେ ବଡ଼ ଗୁଳା ଟିକେ ଧରିକି କଲେ ଏଇଟା ଷ୍ଟଫିଂଟା ରହିକିରି ଭଲସେ ବଡ଼କିରି ହେବ। ଦୁଇ କାନିଟା ଟିକେ ସେକି ହେଲା ପରେ ଆପଣମାନେ ଘିଅ ହଉ ତେଲ ହଉ ଯେଉଁଟା ହେଲେ ଆଡ଼୍ କରିବେ, ନ ସେକି ହେବା ଆଗରୁ ଆଡ଼୍ କରିବେନି। ଏବେ ମୋର ଦୁଇ କାନି ଯାହା ହେଇଗଲାଣି, ସେଥିପାଇଁ ମୁଁ ଘିଅ ପକାଉଛି। ଘିଅଟାକୁ ଭଲସେ ଗୋଳେଇ ଦେବା, ଯେମିତି ପିତି ପାତିଆର ତାର ତଡ଼ ଯାକ କିନାରଟା ନ ପଶିଲେ ସେ ଭଲ ହେବ, ପଶିଲେ ସେ କଣା ହେଇଯିବ, ଫୁଲିବନି, ସେଥିପାଇଁ ସେ ଧ୍ୟାନ ଦେବେ। ଦେଖନ୍ତୁ, ଏବେ ଫୁଲିବାର ଷ୍ଟାର୍ଟ କଲାଣି। ଏଇଟା ବହୁତ ସ୍ମୁଥ୍ ହେବ, ଏଇଟା ନାନ୍ ଭଳିଆ ହେବ, ମସଲା ନାନ୍ ଭଳିଆ, ବଟର୍ ନାନ୍ ଭଳିଆ ହେବ। ଏଇଟା ବହୁତ କହଳ, ଯେମିତି ନାନ୍ ଖାଇଲେ ଲାଗୁଛି ଏଇଟା ସେମିତି ଲାଗିବ। ଥରେ ଆପଣ ଘରେ ବନେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ଆକୁ ବାହାର କରିଦେବା, ଇଏ ବର୍ତ୍ତମାନ ହେଇଗଲାଣି। ଆଉ ଗୋଟେ ମୁଁ ପରଠା ବନାଉଛି। ଦେଖନ୍ତୁ, ମୁଁ ବଳକା ଷ୍ଟଫିଂଟା କେମିତି କାଢ଼ି ଦେଉଛି। ସେଇଟା ଆଉ ଥରେ ଆଉ ଗୋଟେ ପରଠା ବନେଇଲା ବେଳେ ତାକୁ ମିଶେଇକି ଚକଟିକିରି ବନେଇଦେବେ। ସେତେବେଳେ ଆଗ ବନେଇବେ, ଯେଉଁଠି ଗୁଳା ଅଟା ଯାକ ରଖି ତାହିଁରେ ମିଶେଇକି ରଖିଦେବେ। ଏଟାକୁ ମୁଁ ବାହାର କରିଦେବି।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଟା ଟିକେ ସ୍ଲୋ ଜାଳରେ ଭାଜିବାକୁ ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଏଇଟା ମସଲା ଷ୍ଟଫିଂଟା ଅଛି, ତା ଆପଣମାନେ ଖାଲିରେ ଖାଇପାରିବେ, ନାହିଁ ତ ଚଟଣି ଲଗେଇ ଖାଇପାରିବେ, ଆଚାର ଲଗେଇ ଖାଇପାରିବେ, ନାହିଁ ତ କିଛି ସବଜି ମଧ୍ୟ ବନେଇକିରି କରିକି ଖାଇପାରିବେ। ମୁଁ ଏ ସବଜି ଆଉ ବନେଇନି। ଏବେ ମୁଁ ଆଗରୁ ବନେଇଥିଲି ଗୋଟେ ପୋଦିନା ଚଟୁଣି। ପୋଦିନା ଚଟୁଣିଟା ମୁଁ ତା ସହିତ ଦେଇଛି ଖାଇବାକୁ, ଆଉ ଆଚାର ଟିକେ ଦେଇଛି, ମିଠା ଆଚାର ଟିକେ ଦେଇଛି। ଏଇଟା ବି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବାକୁ ଯାଉଛି। ଦେଖୁଛନ୍ତି, ଯେଉଁ ଟିଫିନଟା ଅଛି, ତାହିଁରେ ମୁଁ ପୋଦିନା ଚଟଣି କରି ରଖିଦେଇଛି ଫ୍ରିଜରେ। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲି, ମୁଁ ସର୍ଭ କରିଦେଲି। ଏବେ ସମସ୍ତେ ଖାଇବାକୁ ରେଡ଼ି ହେଲେଣି। ବାବୁ ସ୍କୁଲ ଯିବ ଖାଇକି, ସେଥିପାଇଁ ମୁଁ ସର୍ଭ କରିଦେଲି। ଚଟଣି ଏଇଟା ପୋଦିନା ଚଟଣି। ଏଇଟା ଦେଖୁଛନ୍ତି ତ ଆପଣମାନେ ଗାଇସ୍, ଏଇଟା କେମିତି ନାନ ଭଳି ଦିଶୁଛି। ଏଇଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। ଆଉ ଷ୍ଟଫିଂ ଭଲ ଅଛି, ତାତୁଛି, ମୁଁ ସେଥିପାଇଁ ଖୋଲିକି ଦେଖେଇ ପାରୁନି। ଥଣ୍ଡା ହେଲେ କେତେବେଳେ ଆଉଥରେ ଭିଡ଼ିଓ କଲେ ମୁଁ ଦେଖେଇବି। ସେଥିପାଇଁ ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଏଇଟା ଆପଣମାନେ ଘରେ ବନେଇକିରି ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ହ୍ୟାଲୋ ଗାଇସ୍, ଏବେ ଦେଖନ୍ତୁ, ଏବେ ହେଇଗଲା ପ୍ରସ୍ତୁତ ଫୁଲକୋବି ପରଠା। ଆପଣମାନଙ୍କୁ ଯଦି ଭଲ ଲାଗିଲା ଫୁଲକୋବି ପରଠା, ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ରହିଲି।